ନମସ୍କାର। ତ ଆମେ ପଢ଼ୁଥିଲେ ନାଉନ୍। ମୁଁ ଆଗରୁ କହିଛି ନାଉନ୍ ଦୁଇ ପ୍ରକାର, ଗୋଟେ ହେଲା କଂକ୍ରିଟ୍ ନାଉନ୍ ଆଉ ଗୋଟେ ହେଲା ଆବଷ୍ଟ୍ରାକ୍ଟ ନାଉନ୍। ତ କଂକ୍ରିଟ୍ ନାଉନ୍ରେ କ'ଣ କ'ଣ ଯାଏ ଦେଖ, ପ୍ରପର୍ ନାଉନ୍ ଯାଏ, କମନ୍ ନାଉନ୍ ଯାଏ, କଲେକ୍ଟିଭ୍ ନାଉନ୍ ଯାଏ, ମେଟେରିଆଲ୍ ନାଉନ୍ ଯାଏ। ତ କଂକ୍ରିଟ୍ ନାଉନ୍ର ଆମେ ଏସବୁ ପଢ଼ି ସାରିଛେ, ଆମେ ଏବେ ପଢ଼ିବାର ଅଛି ଆବଷ୍ଟ୍ରାକ୍ଟ ନାଉନ୍ ହେଲା। ତ ଆଉ ଥରେ କହିଦେଉଛି, କଂକ୍ରିଟ୍ ନାଉନ୍ କହିଲେ କ'ଣ? କଂକ୍ରିଟ୍ ନାଉନ୍ କହିଲେ କ'ଣ? ଯେଉଁ ନାଉନ୍ ଟଚେବୁଲ୍, ଟଚେବୁଲ୍ କହିଲେ ଯାହାକୁ ଆମେ ଛୁଇଁ ପାରିବା, ସ୍ପର୍ଶ କରିପାରିବା ହେଲା। ଆଉ ଆବଷ୍ଟ୍ରାକ୍ଟ ନାଉନ୍ କହିଲେ କ'ଣ? ଯେଉଁ ନାଉନ୍ ଆମେ ଛୁଇଁ ପାରିବା ନାହିଁ ତାକୁ କହନ୍ତି ଅନଟଚେବୁଲ୍, ଅନଟଚେବୁଲ୍, ଅସ୍ପର୍ଶନୀୟ। ୟାକୁ ଆଉ ମଧ୍ୟ କ'ଣ କହନ୍ତି? ଭିଜିବୁଲ୍। ଭିଜିବୁଲ୍ କହିଲେ ଯେଉଁଟାକି ଦେଖିପାରିବ ହେଲା। ଆଉ ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍ କହିଲେ ଯେଉଁଟା ଏହାର ଅପୋଜିଟ୍ କ'ଣ? ଇନଭିଜିବୁଲ୍, ଯେଉଁଟାକି ଦେଖିପାରିବା ନାହିଁ, ବୁଝିଲା? ଦେନ୍ ଆଉ ଥରେ ଏ ଦୁଇ ଜଣକୁ ଆଉ ଥରେ ଡିଭାଇଡ୍ କରାଗଲେ କ'ଣ କୁହାଯାଏ? ଗୋଟେ ହେଲା ଟାଞ୍ଜିବୁଲ୍, ଆଉ ଆବଷ୍ଟ୍ରାକ୍ଟ ନାଉନ୍କୁ କ'ଣ କହିବା? ଇନଟାଞ୍ଜିବୁଲ୍। ସେମ୍ ଟାଞ୍ଜିବୁଲ୍ କହିଲେ ଛୁଇଁ ପାରିବା, ସ୍ପର୍ଶନୀୟ। ଇନଟାଞ୍ଜିବୁଲ୍ କହିଲେ ଯେଉଁଟାକି ଆମେ ଛୁଇଁ ପାରିବାନି, ଅସ୍ପର୍ଶନୀୟ ହେଲା। ଅର୍ଥ ଏଇଟା ଏଟା ଯେଉଁଟା ବି ଯେଉଁଥିରେ ବି ଥାଇପାରିବ, କେଉଁଟା ଅଲଗା ଅଲଗା ଟିଚରରୁ ପଢ଼ିଥିବ, ଅଲଗା ଅଲଗା ବହି ପଢ଼ିଥିବ, ଏ ୱାର୍ଡ଼ ମଧ୍ୟ ସେଠି ଦେଖିବାକୁ ପାଇବ ହେଲା। ତ କଂକ୍ରିଟ୍ ନାଉନ୍ ଆମେ ପଢ଼ି ସାରିଛେ। କଂକ୍ରିଟ୍ ନାଉନ୍ରେ ଏ ଯେଉଁ ଚାରିଟା ଅଛି ଏଗୁଡ଼ାକୁ ମୁଁ ପଢ଼ି ସାରିଛି। ଏବେ ଆମେ ପଢ଼ିବା ଆବଷ୍ଟ୍ରାକ୍ଟ ନାଉନ୍। ଆବଷ୍ଟ୍ରାକ୍ଟ ନାଉନ୍ ବିଷୟରେ ଡିଟେଲରେ ଟିକେ କହିବା। ଆଜି ଜଷ୍ଟ ଟିକେ ଓଭରଅଲ୍ ଟିକେ କହିଦେବି, ତାପରେ ଡିଟେଲରେ ଇମେଜ୍ ଗୁଡ଼ାକ ନେଇକି ପଢ଼େଇବି ହେଲା। ଆବଷ୍ଟ୍ରାକ୍ଟ ନାଉନ୍ ଖାସ୍ କରିଥାଏ ଚାରି ପ୍ରକାର, କୁକୁଡ଼ା, କ୍ୱାଲିଟି, ଆକ୍ସନ୍, ଷ୍ଟେଟ୍, ଆଇଡ଼ିଆ। ଆଉ ଭିତରକୁ ଟିକେ ଗଲେ, ଆଉ ଟିକେ ଡିଟେଲ ଗଲେ ଆମେ ଆଉ ଗୋଟେ ଅପସନ୍ଟେ ଦେଇଥାଉ କ'ଣ? ଫିଲିଙ୍ଗସ୍ କିମ୍ବା ଇମୋସନ୍। ତ ଭିତରକୁ ଗଲେ ଏମାନଙ୍କର ଓଡ଼ିଆ କହିବି ଆଉ ବୁଝେଇବି ହେଲା। ହଉ ପଢ଼ିବା। ତ ଫାଷ୍ଟ ଆମେ ଜାଣିବା ଆବଷ୍ଟ୍ରାକ୍ଟ ନାଉନ୍ କିମ୍ବା ଆବଷ୍ଟ୍ରାକ୍ଟ ନାଉନ୍ କହିଲେ କ'ଣ। ଓଡ଼ିଆ ୱାର୍ଡ଼ ତ ଆମେ ଜାଣିବା ନିହାତି ଜରୁରୀ। ଓଡ଼ିଆରେ କୁହନ୍ତି ୟାକୁ ଅମୂର୍ତ୍ତ ବାଚକ ବିଶେଷ୍ୟ ହେଲା। ଅମୂର୍ତ୍ତ, ମୂର୍ତ୍ତ କହିଲେ କ'ଣ? ଦେଖ, ମୂର୍ତ୍ତ କହିଲେ କ'ଣ? ଯୋଉଟାକି ଫିଜିକାଲି ଅଛି ହେଲା, ଫିଜିକାଲି ଯେଉଁ ଜିନିଷ ଫିଜିକାଲି ପ୍ରେଜେଣ୍ଟ ଅଛି। ଆଉ ଅମୂର୍ତ୍ତ କହିଲେ କ'ଣ? ଯାହାର ଫିଜିକାଲି ପ୍ରେଜେଣ୍ଟ ନାହିଁ ହେଲା, ଫିଜିକାଲି ପ୍ରେଜେଣ୍ଟ ନାହିଁ କିମ୍ବା ଫିଜିକାଲି ତାର ଦେହ ନାହିଁ, ବଡି ନାହିଁ ହେଲା, ତ ତାକୁ କହନ୍ତି ଅମୂର୍ତ୍ତ। ଆଉ କ'ଣ କହନ୍ତି ଓଡ଼ିଆରେ? ଆଉ ଗୋଟେ ଗୋଟେ ବହିରେ କିମ୍ବା ଆଉ କୌଣସି ଜାଗାରେ ଯଦି ଦେଖିବ, ୟାକୁ କ'ଣ କହନ୍ତି? ଗୁଣବାଚକ। ଗୁଣବାଚକ ସେମ୍ ବିଶେଷ୍ୟ ହେଲା, ଗୁଣବାଚକ ବିଶେଷ୍ୟ। କିମ୍ବା ଆଉ କ'ଣ କହନ୍ତି? ଭାବାତ୍ମକ ବିଶେଷ୍ୟ। ଭାବାତ୍ମକ ବିଶେଷ୍ୟ। ଯାହାର ଯେତେ କ୍ୟାପାସିଟି ଅଛି ସେ ଯୋଉଟା ବି ମନେ ରଖିପାରିବ, ଯେ ତିନିଟା ବି ମନେ ରଖିପାରିବ, ବୁଝିଲା? ତ ଆମେ ମେନ୍ ୱାର୍ଡ଼ କୋଉଟା ଏ ଭିତରେ? ମେନ୍ ୱାର୍ଡ଼ ହେଲା ଏଇଟା ଆଉ ଏଇଟା। ୟାକୁ ଆମେ ଗ୍ରାମାର ଅନୁସାରେ ଖାଲି ପଢ଼ିଥାଉ ହେଲା, ୟାର ଅର୍ଥ ବୁଝିଲା? ଆବଷ୍ଟ୍ରାକ୍ଟ ନାଉନ୍ କହିଲେ କ'ଣ? ଅମୂର୍ତ୍ତବାଚକ ବିଶେଷ୍ୟ କିମ୍ବା ଭାବାତ୍ମକ ବିଶେଷ୍ୟ କିମ୍ବା ଗୁଣବାଚକ ବିଶେଷ୍ୟ, ବୁଝିଲା? ନେକ୍ସଟ ଆମେ ଦେଖିବା ତାର ସଂଜ୍ଞା, ଡେଫିନେସନ୍। ତ ଡିଟେଲରେ ଜାଣିବା ପାଇଁ ଆମେ ତାର ଡେଫିନେସନକୁ ଫାଷ୍ଟ ଦେଖିଦେବା, ତାପରେ ବୁଝିବା ହେଲା। Abstract noun is the name of a quality, feeling, idea, state or action. କେତେଟା ଜିନିଷ ହେଲା? 1, 2, 3, 4, 5, ପାଞ୍ଚଟା ଜିନିଷ ହେଲା। କେତେଟା ଜିନିଷ ହେଲା ଦେଖ, 1, 2, 3, 4, 5, ପାଞ୍ଚଟା ଜିନିଷ ହେଲା। That can not be seen. ଏଇ ଯୋଉ ଜିନିଷ ପାଞ୍ଚଟା ଲେଖା ହେଇଯାଇଛି, that can not be seen, ଦେଖାଯାଇପାରିବ ନାହିଁ, ଦେଖିପାରିବା ନାହିଁ। Or can not be touch, ଏ ୱାର୍ଡଟା ରିପିଟ୍ କରିବା ହେଲା। Or can not be touch, ଛୁଇଁ ପାରିବା ନାହିଁ। ଅର୍ ହିୟର୍ଡ, ଶୁଣିପାରିବା ନାହିଁ। ଅର୍ ସ୍ମେଲ୍ ଅର୍ ଟେଷ୍ଟ, ଶୁଙ୍ଘି ପାରିବା ନାହିଁ କିମ୍ବା ଟେଷ୍ଟ ମଧ୍ୟ କରିପାରିବା ନାହିଁ ହେଲା, ତାର ସ୍ୱାଦ। ତ ଏହାର ସର୍ଟକଟ୍ ଦେଖିବା, ଲଙ୍ଗଟା ଏତେ ଜରୁରୀ ନୁହଁ, ସଂଜ୍ଞା ଘୋଷିବା ଜରୁରୀ ନୁହଁ, ଜାଣିବା ପାଇଁ ଖାଲି ହେଲା। ଏନ୍ ଏସ୍ ଫାଷ୍ଟ ପଢ଼ିଦେବା।
An abstract noun is the name of something we can feel, think about or experience but cannot touch or see. But cannot touch or see. Abstract noun ଏମିତି ଜିନିଷ ହେଲା, ଏମିତି ଗୋଟିଏ ଜିନିଷ ଯାହାକୁ ଆମେ ଫିଲ୍ କରିପାରିବା, ଭାବିପାରିବା କିମ୍ବା ଏକ୍ସପେରିଏନ୍ସ। କହିଲେ କ'ଣ? ଆମର ଅଭିଜ୍ଞତା ଅନୁସାରେ ଆମେ ଯେଉଁ ଜିନିଷକୁ ଅବଜରଭେସନ୍ କରିକି କହିପାରିବା, ହେଲା। ବଟ୍ we କାଣ୍ଟ ଟଚ୍, ଆମେ ଛୁଇଁ ପାରିବା ନାହିଁ, ଛୁଇଁ ପାରିବା ନାହିଁ କିମ୍ବା ଦେଖିପାରିବା ନାହିଁ, ଦେଖିପାରିବା ନାହିଁ, ଛୁଇଁ ପାରିବା ନାହିଁ। ବୁଝିହେଲା? ଖାଲି ଓଡ଼ିଆରେ ଟିକେ ଦେଖିବା। ଏବଷ୍ଟ୍ରାକ୍ଟ ନାଉନ୍ ହେଉଛି ସେଇ ନାମ ଯାହା କୌଣସି ଭାବନା, ଗୁଣ, ଅବସ୍ଥା, ଧାରଣା କିମ୍ବା କାର୍ଯ୍ୟର ନାମକୁ ବୁଝାଏ, ଯାହାକୁ ଆମେ ଦେଖି କିମ୍ବା ଛୁଇଁ ପାରିବା ନାହିଁ, ଯାହାକୁ ଆମେ ଦେଖି କିମ୍ବା ଛୁଇଁ ପାରିବା ନାହିଁ, କିନ୍ତୁ ଅନୁଭବ କରିପାରୁ କିମ୍ବା ଅନୁଭବ କରିପାରିବା। ବୁଝିଲା? ଲଙ୍ଗଟା ଆମେ ଏତେ ଜାଣିବାନି, ସର୍ଟକଟ୍ ଦେଖିବା। ଏବଷ୍ଟ୍ରାକ୍ଟ ନାଉନ୍ ଭାବନା, ଗୁଣ, ଅବସ୍ଥା, ଧାରଣା କିମ୍ବା କାର୍ଯ୍ୟର ନାମ ଯାହାକୁ ଦେଖି କିମ୍ବା ଛୁଇଁ ପାରିବା ନାହିଁ, ହେଲା, କିନ୍ତୁ ଅନୁଭବ କରାଯାଏ କିମ୍ବା ଅନୁଭବ କରିପାରିବା। ବୁଝିଲା? ହଉ, ତ ନର୍ମାଲ ୱାର୍ଡ କେତେଟା ଲେଖିଦେଇଛି ଦେଖ। ଅନେଷ୍ଟି, ସାଧୁତା। ପଢ଼ିବା ପୂର୍ବରୁ ଟିକେ ଖାଲି ୱାର୍ଡ ଜାଣିଥ, ହେଲା। ସାଧୁତା, ହ୍ୟାପିନେସ୍, ଖୁସି, ଲଭ୍, ପ୍ରେମ, କରେଜ, ସାହସ, ଫ୍ରିଡମ୍, ସ୍ୱାଧୀନତା, ଚାଇଲ୍ଡହୁଡ୍, ବାଲ୍ୟାବସ୍ଥା କିମ୍ବା ଶିଶୁବସ୍ଥା, ହେଲା, କିମ୍ବା ୟାକୁ ଶୈଶବ ଅବସ୍ଥା ବି କହନ୍ତି, ହେଲା, ଶୈଶବ କିମ୍ବା ଶୈଶବାବସ୍ଥା। ୱାର୍ଡ ତ ଲେଖିଦେଲି। ଅନେଷ୍ଟି, ଜଣେ ଲୋକଟେ ଅନେଷ୍ଟ ଅଛି, ହେଲା, ସେ ଅନେଷ୍ଟ ଲୋକ ଖାଲି ଟଚ୍ କରିପାରିବା, ତାର ଯେଉଁ ସାଧୁତା ଯେଉଁ ଅଛି, ତାର ସେ ଗୁଣ, ସେ ଗୁଣକୁ ଆମେ ଟଚ୍ କରିପାରିବା ନାହିଁ। ତ ଯେହେତୁ ଟଚ୍ କରିପାରିବାନି, ତାକୁ ଦେଖିପାରିବା କି? ଦେଖିପାରିବା ନାହିଁ। ସେ ମଣିଷକୁ ଖାଲି ଦେଖିପାରିବା। ତ ସେଇ ତାର ସେ ଗୁଣ ରହିଛି ଆମର ଅନେଷ୍ଟି। ତ ହେଲା ସେଟା କ'ଣ? ଅନଟଚେବୁଲ୍ କିମ୍ବା କେନ୍ not C, ହେଲା, ଯେଉଁଟାକି ଦେଖାଯାଇ ପାରିବନି, ଛୁଇଁ ପାରିବାନି। ତ ସେଇଟା କ'ଣ ହେଇଗଲା ଆମର? ସେ ୱାର୍ଡ଼ଟା କ'ଣ ହେଇଗଲା? ଏବଷ୍ଟ୍ରାକ୍ଟ ନାଉନ୍। ଠିକ୍ ସେମିତି ଲଭ୍, ପ୍ରେମ। ମଣିଷ କିମ୍ବା ଯେଉଁ ଜୀବଜନ୍ତୁ ଯଦି ପ୍ରେମ କରୁଛନ୍ତି, ଛୁଆ ଆମର ଯେଉଁ ଫିଲିଙ୍ଗସ୍ ରହୁଛି, ହେଲା, ପ୍ରେମ କରୁଛନ୍ତି, ଯେଉଁ ଫିଲିଙ୍ଗସ୍ ରହୁଛି, ସେ ଫିଲିଙ୍ଗସକୁ ଆମେ ଦେଖିପାରିବା କି? ଦେଖିପାରିବା ନାହିଁ। ଖାଲି ଜାଣିବା ଯେ ସେ ଭଲ ପାଉଛି, ଏ ପ୍ରେମ କରୁଛି, ଏମିତି ହେଲା, ମେହସୁସ କରିପାରିବା। ତାକୁ ଆମେ ଦେଖିପାରିବା ନାହିଁ କି ଟଚ୍ କରିପାରିବା ନାହିଁ, ହେଲା। ଠିକ୍ ସେମିତି ହ୍ୟାପିନେସ୍, ଖୁସି ବି ଯେମିତି ଆମେ ମଣିଷ ହସିବା ଟାଇମ୍ରେ ଜାଣିପାରୁଛୁ ସେ ହସୁଛି, ଗୋଟେ କ୍ରିୟା କରୁଛି, ଗୋଟେ ଲୋକ ଖୁସି ଅଛି। ଖୁସି ଅଛି କହିଲେ ତାର ସେ ଖୁସିଟା ତା ଦେହରୁ ଜଣାପଡ଼ୁଛି ଯେ ଖୁସି ଅଛି କି। ଆମେ ତାକୁ ଦେଖିପାରୁଛୁ? ସେ ଖୁସିକୁ ଦେଖିପାରୁନା, ହେଲା। ଠିକ୍ ସେମିତି କରେଜ୍। କରେଜ୍ କହିଲେ କ'ଣ? ସାହସ। ଜଣେ ସାହସ କରିକି କିଛି ଗୋଟେ କାମ କରିଦେଉଛି। ତ ସାହସ କ'ଣ ଆମେ ଦେଖିପାରୁଛୁ? ସେ ଯେଉଁ କାମ କରିବାକୁ ଯାଉଛି, ସେ କାମ କରିବା ଦେଖୁଛୁ ଖାଲି, ଆମେ ତା ମନ ଭିତରେ ଯେଉଁ ସାହସଟେ ଅଛି, ସେ ସାହସକୁ ଦେଖିପାରୁନାହୁଁ, ହେଲା। ତ ସେ ସାହସ ହେଲା ଏବଷ୍ଟ୍ରାକ୍ଟ ନାଉନ୍। ତ freedom same to same, ଜଣେ ଫ୍ରି ଅଛି, ହେଲା, ଜଣେ ସ୍ୱାଧୀନ ଅଛି କିମ୍ବା ମୁକ୍ତ ଅଛି, ଫ୍ରିରେ ଅଛି। ତ ଆମେ ଖାଲି ସେ ଏକା ଥିଲା ଟାଇମ୍ରେ ତାକୁ ଦେଖୁଛୁ, ବାକି ତା ମନରେ ଯେଉଁ ଫ୍ରିନେସ୍ଟେ ରହିବ, ସେ ଫ୍ରିର ଭାବନାଟେ ରହିବ, ସେ ଫ୍ରିଡ଼ମ୍କୁ କୁହାଯାଉଛି ଆମର ଏବଷ୍ଟ୍ରାକ୍ଟ ନାଉନ୍, ହେଲା। ଚାଇଲ୍ଡହୁଡ୍ କ'ଣ? ଗୋଟେ ଅବସ୍ଥା। ଛୁଆ ଜନ୍ମ ହେଲା ଟାଇମ୍ରେ ତାର ଗୋଟେ ଅବସ୍ଥା ଥାଏ, ସେ ୟଙ୍ଗ ହୁଏ, ଦେନ୍ ଆଉ ଥରେ ଯୁବାବସ୍ଥା ଆମର, ତାପରେ ବୁଢ଼ା ହୋଇଥାଏ, ଏମିତି ହୁଏ ନା ନାହିଁ? ତ ଯେଉଁ ଟାଇମ୍ରେ ସେ ତାର ଅବସ୍ଥା ଗୋଟେ ଥାଏ ଚାଇଲ୍ଡହୁଡ୍, ତ ସେ ଚାଇଲ୍ଡକୁ କୁହାଯାଉଛି କି ନାହିଁ? ସେ ତାର ବାଲ୍ୟାବସ୍ଥାକୁ କୁହାଯାଉଛି କିମ୍ବା ତାର ଶୈଶବ ଅବସ୍ଥାକୁ କୁହାଯାଉଛି, ବୁଝିଲା? ତାର ଗୋଟିଏ ବୟସ ଯେଉଁ ରହୁଛି, ସେ ବୟସକୁ ହିଁ କୁହାଯାଉଛି ଏ ବୟସର ଛୁଆ କହିକି କୁହା, ବୁଝିଲା? ହଉ, ଏଇଟା ଜଷ୍ଟ ଖାଲି ୱାର୍ଡ। ଏବେ ୟାର ଡିଟେଲକୁ ଆମେ ପଢ଼ିବି, ଡିଟେଲରେ ଏଗୁଡ଼ାକ ପଢ଼େଇବି କି ଆବଷ୍ଟ୍ରାକ୍ଟ। ଆଜି ଜଷ୍ଟ ଓଭରଲୁକ୍ କରିଦେବି, ନେକ୍ସଟ ଏହାକୁ ଡିଟେଲରେ ପଢ଼େଇବି। ତ ଆବଷ୍ଟ୍ରାକ୍ଟ ନାଉନ୍ କେତେ ଭାଗରେ ବିଭକ୍ତ କରାଯାଇଛି? ଗୋଟେ ହେଲା କ୍ୱାଲିଟି। କ୍ୱାଲିଟି କହିଲେ କ'ଣ? ଗୁଣ। ଯେଉଁ ୱାର୍ଡ ଗୁଡ଼ାକ, ଯେଉଁ ନାଉନ୍ ଗୁଡ଼ାକ ଗୁଣକୁ ବୁଝେଇଲା। ଗୁଣ କେତେ ପ୍ରକାର ରହୁଛି? ଟୁ ଟାଇପ୍ ରହୁଛି। ଗୋଟେ ହେଲା ପଜିଟିଭ ଗୁଣ, ଆଉ ଗୋଟେ ହେଲା ନେଗେଟିଭ ଗୁଣ, ବୁଝିଲା? ତ ଯେଉଁ ପଜିଟିଭ ନେଗେଟିଭ ଯଦି ଗୁଣ ଗୁଡ଼ାକ ଯଦି ବୁଝେଇଲା ଯେଉଁ ୱାର୍ଡ, ତ ସେଇଟା କୋଉଥିରେ ଯିବ? ଆବଷ୍ଟ୍ରାକ୍ଟ ନାଉନରେ କ୍ୱାଲିଟିରେ ଯିବ, ବୁଝିଲା? ସବୁ ଯିବ ଆବଷ୍ଟ୍ରାକ୍ଟ ନାଉନ୍, ହେଲା। ବାକି ସେଇଟା ଆମେ ପୁରା ଡିଟେଲ ଭିତରକୁ ଗଲେ କ୍ୱାଲିଟିରେ ଯିବ। ଆଉ ଗୋଟେ କ'ଣ? ସେକେଣ୍ଡ ନମ୍ବର ଦେଖ, ଷ୍ଟେଟ୍ ଅର୍ କଣ୍ଡିସନ୍। ଷ୍ଟେଟ୍ କ'ଣ, କଣ୍ଡିସନ୍ କହିଲେ ଗୋଟେ ଅବସ୍ଥା। ଏବେ ଯେଉଁ ଚାଇଲ୍ଡହୁଡ୍ କହିଥିଲି ନା, ସେଇ ଅବସ୍ଥାକୁ ବୁଝେଇବ, ହେଲା। ଅବସ୍ଥା ଦେଖ, ଅବସ୍ଥା କିମ୍ବା ୟାକୁ କହନ୍ତି ପରିସ୍ଥିତି। ପରିସ୍ଥିତି ଇଂଲିଶରେ କ'ଣ କହନ୍ତି? ସିଚୁଏସନ୍। ସିଚୁଏସନ୍ ହେଲା ପରିସ୍ଥିତି। କ'ଣ? ଷ୍ଟେଟ୍ ଅର୍ କଣ୍ଡିସନ୍, ଦୁଇଟା ଅର୍ଥ ସମାନ, ହେଲା। ନେକ୍ସଟ 3 ନମ୍ବର ଦେଖ, ଆକ୍ସନ୍। ଆକ୍ସନ୍ କହିଲେ କ'ଣ? ଯୋଉ ନାଉନ୍ ୱାର୍ଡଟା କ୍ରିୟାରୁ ସୃଷ୍ଟି ହେଇଥିବ, ତାକୁ କ'ଣ କହନ୍ତି? କ୍ରିୟାତ୍ମକ। କ୍ରିୟାତ୍ମକ ଆବଷ୍ଟ୍ରାକ୍ଟ ନାଉନ୍, ବୁଝିଲା? ଏଠି ମୁଁ ଆଉ ଲେଖିନି, ଆବଷ୍ଟ୍ରାକ୍ଟ ନାଉନ୍ ଲେଖିଦେବ। 4 ନମ୍ବର ଦେଖ, ଫିଲିଙ୍ଗସ୍ ଅର୍ ଇମୋସନ୍, ହେଲା। ଫିଲିଙ୍ଗସ୍ ଅର୍ ଇମୋସନ୍ କହିଲେ କ'ଣ? ଭାବନା, ଭାବନାତ୍ମକ ଆବଷ୍ଟ୍ରାକ୍ଟ ନାଉନ୍, ବୁଝିଲା? ଯୋଉଟାକି ଭାବନାକୁ ବୁଝେଇବ, ଫିଲିଙ୍ଗସକୁ ବୁଝେଇବ, ଇମୋସନକୁ ବୁଝେଇବ, ହେଲା। ଫିଲିଙ୍ଗସ୍ କହିଲେ ଅନୁଭବ କରିବା। ତ ଏ ଜାଗାରେ ଆମେ ଟୋଟାଲ ଦୁଇଟା ୱାର୍ଡର ଅର୍ଥ ହିଁ ଭାବାତ୍ମକ ଭାବନା, ହେଲା। 5 ନମ୍ବର ଦେଖ, ଆଇଡିଆ ଅର୍ କନସେପ୍ଟ। ଆଇଡିଆ କହିଲେ କ'ଣ? ଯୋଉଟାକି ଆମେ କହୁଛୁ ଧାରଣା, ଯାହାକୁ ଆମେ କହୁଛୁ ଧାରଣା ୱାର୍ଡ, ଯୋଉ ୱାର୍ଡ ଗୁଡ଼ାକ କୌଣସି ଧାରଣାକୁ ବୁଝେଇବ ଆଉ ଗୋଟେ ନାଉନ୍ ୱାର୍ଡକୁ ବୁଝେଇଲେ, ହେଲା। ଧାରଣା, ଧାରଣାତ୍ମକ ଧାରଣା। ତ ସବୁ ଜାଗାରେ ଆମେ ନାଉନ୍ ନାଉନ୍ କହୁଛୁ, ମୁଁ ଏଠି ଶବ୍ଦ ଲେଖିଦେଲି, ହେଲା। ଯୋଉ ୱାର୍ଡ ଗୁଡ଼ାକ ଏଇ ଅର୍ଥ ଗୁଡ଼ାକ ବୁଝେଇବ, ସେଇ ୱାର୍ଡ କୋଉଥିରେ ଯିବ? ଆବଷ୍ଟ୍ରାକ୍ଟ ନାଉନ୍ରେ ଯିବ, ସେ ୱାର୍ଡ ଯଦି ନାଉନ୍ ହେଇଥିବ, ବୁଝିଲା? ହଉ, ତ ଜଷ୍ଟ ଏଗୁଡ଼ାକର ଓଭରଅଲ୍ ଦେଖେଇ ଦେଉଛି ଟିକେ ଟିକେ, ପରେ ଡିଟେଲରେ ପଢ଼େଇବି ଅଲଗା, ସବୁକୁ ଅଲଗା ଅଲଗା, ହେଲା। ତ ଫାର୍ଷ୍ଟ ଦେଖ କ୍ୱାଲିଟି। କ୍ୱାଲିଟି କ'ଣ? ପଜିଟିଭ, ନେଗେଟିଭ, ଏଗୁଡ଼ାକ ପରେ ପଢ଼ିବା। ହଁ, ସେକେଣ୍ଡ ଦେଖ ଷ୍ଟେଟ୍ ଅର୍ କଣ୍ଡିସନ୍, ବୁଝିଲା? ଏ ଯେଉଁ ଅଛି ଚାଇଲ୍ଡହୁଡ୍, ବୟହୁଡ୍, ୟୁଥ୍, ଏଗୁଡ଼ାକ ପରେ ଦେଖିବା, ହେଲା, ଚିତ୍ର ଦେଖେଇବି। 3 ନମ୍ବର ଦେଖ ଆକ୍ସନ୍, କ୍ରିୟାତ୍ମକ। ତ ଏଇ ଆକ୍ସନ୍ କୋଉଥିରେ ଯାଉଛି? ଯୋଉଟାକି କ୍ରିୟାରୁ ଯୋଉ ନାଉନ୍ ତିଆରି ହେଇଛି, କ୍ରିୟା ୱାର୍ଡଟେ ଥିବ। କ୍ରିୟା କହିଲେ କ'ଣ? ଭର୍ବ ୱାର୍ଡଟେ ଥିବ, ହେଲା। ଭର୍ବ ୱାର୍ଡଟେ ଥିବ, ସେ ଭର୍ବରେ କିଛି ଗୋଟେ ୟୁଜ୍ ହେଇକି ନାଉନ୍ ରୂପ ନେବ। ସେ ଯୋଉ ନାଉନ୍ ରୂପ ନେବ, ସେ ନାଉନ୍ ହେଲା ପରେ ସେ କୋଉ ନାଉନ୍ ହେବ? ଆବଷ୍ଟ୍ରାକ୍ଟ ନାଉନ୍ ହେବ, ହେଲା। ବୁଝିଲା? ଆବଷ୍ଟ୍ରାକ୍ଟ ନାଉନ୍ ହେଇଯିବ। ତ ଦେଖ, ମୁଭମେଣ୍ଟ, ଲାଫ୍ଟର, ମୁଭ୍, ମୁଭ୍ କ୍ରିୟା, ମୁଭମେଣ୍ଟ, ଲାଫ୍ଟର, ଲାଫ ହେଲା କ୍ରିୟା, ଆଉ TER ଯୋଉ ଲାଗିଛି ଲାଫ୍ଟର, ବୁଝିଲା? ଏମିତି ଡିଟେଲରେ ପଢ଼େଇବି ପରେ, ଡିଟେଲ ପିକ୍ଚର ସହିତ। ଏବେ ଦେଖ ଆବଷ୍ଟ୍ରାକ୍ଟ ନାଉନ୍। ଆବଷ୍ଟ୍ରାକ୍ଟ ନାଉନ୍ ଗୋଟେ ଏମିତି ନାଉନ୍ ଯାହାର ସିଙ୍ଗୁଲାର ବି ଅଛି, ପ୍ଲୁରାଲ ବି ଅଛି, ଅନକାଉଣ୍ଟେବୁଲ ବି ଅଛି, କାଉଣ୍ଟେବୁଲ ବି ଅଛି। ତ ଆମେ ସେଇ ହିସାବରେ ପଢ଼ିବା, ହେଲା। ତ ଫାର୍ଷ୍ଟ ଗୋଟେ ଜିନିଷ ଅନୁମାନ କର, କାଉଣ୍ଟେବୁଲ। କାଉଣ୍ଟେବୁଲ କହିଲେ କ'ଣ? ଯୋଉଟାକି ଗଣେଇ ହବ, ହେଲା। ଆଉ ଗୋଟେ କ'ଣ? ଅନକାଉଣ୍ଟେବୁଲ, ଯୋଉଟାକି ଗଣି ହବ ନାହିଁ, ଅଗଣନୀୟ। ତ ଯୋଉଟା କାଉଣ୍ଟେବୁଲ ଥାଏ, ଆମେ ତାକୁ ଦୁଇ ଭାଗରେ ବିଭକ୍ତ କରି, ଗୋଟେ ହେଲା ସିଙ୍ଗୁଲାର ଆଉ ଗୋଟେ ହେଲା ପ୍ଲୁରାଲ, ବୁଝିଲା? ଅନକାଉଣ୍ଟେବୁଲର ଖାସ କରି ଥାଏ ସିଙ୍ଗୁଲାର, ବୁଝିଲା? ତ ସିଙ୍ଗୁଲାରର ଅର୍ଥ କ'ଣ? ଯୋଉଥିରେ ଏ, ଏନ୍ କିମ୍ବା ଦ। ପ୍ଲୁରାଲ କ'ଣ? ଓନ୍ଲି ଦ। ଆଉ ଏ ଜାଗାରେ କ'ଣ? ସିଙ୍ଗୁଲାରରେ କ'ଣ? ଏ ଲାଗିବ ନାହିଁ, ଏନ୍ ଲାଗିବ ନାହିଁ, ଯୋଉଟାକି ଅନକାଉଣ୍ଟେବୁଲ ଯୋଉ ୱାର୍ଡ ବୁଝେଇବ ଅନକାଉଣ୍ଟେବୁଲ, ବୁଝିଲା? ଦ ସବୁଥିରେ ଲାଗିବ, ସବୁଥିରେ ଲାଗିବ। ତ ଦକୁ ଏବେ ଛାଡ଼। ତ ଦ ସବୁଥିରେ ଲାଗିବ, ଦକୁ ଆମେ ଡିଲିଟ୍ କରିବା, ହେଲା। ଦେଖ, ସିଙ୍ଗୁଲାର ଏ ଏନ୍ ସରିଲା ଏଇଟା। ପ୍ଲୁରାଲ କହିଲେ କ'ଣ? ପ୍ଲୁରାଲ କହିଲେ କ'ଣ? ୟାର ଏସ୍ ଲାଗିପାରିବ, ବୁଝିଲା? କିମ୍ବା ନମ୍ବର ଲାଗିପାରିବ, 1 ଥିଲେ 2 କିମ୍ବା 3 କିମ୍ବା 4 ଏମିତି ଲାଗିପାରିବ। ୟାର ଆଉ ଗୋଟେ ସିଷ୍ଟମ ଦେଖ, ଜଷ୍ଟ ଟିକେ ଧ୍ୟାନ ଦେଇକି ଦେଖ, ହେଲା। Only countable noun କଥା କହୁଛି, ହେଲା। କାଉଣ୍ଟେବୁଲ ନାଉନ୍କୁ ଆମେ କ'ଣ କରିପାରିବା? ସିଙ୍ଗୁଲାର ବି କରିପାରିବା, ପ୍ଲୁରାଲ ବି କରିପାରିବା, ହେଲା। ତ ସିଙ୍ଗୁଲାର ବି ହେଇପାରିବ, ପ୍ଲୁରାଲ ବି ହେଇପାରିବ।
ସିଙ୍ଗୁଲାର କହିଲେ କ'ଣ? ଏସ୍। ପ୍ଲୁରାଲ କହିଲେ କ'ଣ? ପି। ସିଙ୍ଗୁଲାର କହିଲେ ଏକ ବଚନ, ପ୍ଲୁରାଲ କହିଲେ ବହୁ ବଚନ, ହେଲା? ବୁଝିଲା? ଏତେ ଡିଟେଲ ୟାକୁ କହିବିନି। ତ ସିଙ୍ଗୁଲାରରେ କ'ଣ କ'ଣ ଥାଏ? ଏ ଥାଏ, ଏନ୍ ଥାଏ, ଦ କୁ ଛାଡ଼, ହେଲା? ପ୍ଲୁରାଲରେ ଏ ଏନ୍ ଥାଏ କି? ଏ ଏନ୍ ଥାଏ ନାହିଁ, ବୁଝିଲା? ତ ଗଲା। ତ ଆବଷ୍ଟ୍ରାକ୍ଟ ନାଉନରେ କ'ଣ ସିଚୁଏସନ୍ ଆସେ କି ସିଙ୍ଗୁଲାରରେ କିଛି କିଛି ୱାର୍ଡ ଥାନ୍ତି, ଯୋଉ ୱାର୍ଡ କି ଏ ରେ ବି ଏ ବିନା ଏ ଆଉ ବିନା ଏନ୍ ର ୟୁଜ୍ରେ ସେଗୁଡ଼ାକ ଲେଖାଯାଆନ୍ତି ନାହିଁ, ବୁଝିଲା? କ'ଣ? ବିନା ଏ ଆଉ ବିନା ଏନ୍ ୟୁଜ୍ କରିକି କିଛି କିଛି ୱାର୍ଡ ଅଛନ୍ତି, କିଛି କିଛି ୱାର୍ଡ ଅଛନ୍ତି ଯାହା ବିନା ଏ ଏନ୍ ରେ ତାର ସିଙ୍ଗୁଲାର ଲେଖା ଯାଏ ନାହିଁ। ୟାକୁ ପୁରା ଭଲସେ ମନେ ରଖ, ହେଲା? କିଛି କିଛି ୱାର୍ଡ ଅଛନ୍ତି, ତାକୁ ବିନା ଏ ରେ ଲେଖାଯାଏ ନାହିଁ। ଗୋଟେ ୱାର୍ଡ ଲେଖିଦେଉଛି, ଆଇଡିଆ। ଖାଲି ବାକ୍ୟ ଲେଖିବା ଟାଇମରେ ଆମେ ଆଇଡିଆ ଲେଖିପାରିବା ନାହିଁ। ତା ଆଗରୁ ସିଙ୍ଗୁଲାରକୁ ବତେଇବା ପାଇଁ, ହେଲା? ସିଙ୍ଗୁଲାର ତ ତାର ଆଗରେ କ'ଣ ଲେଖିବାକୁ ବାଧ୍ୟ ଆମେ? ଏ କିମ୍ବା ଏନ୍ ଲେଖିବା। ଆଇ ଲାଗିଛି, ଏନ୍ ଲେଖିବା, ବୁଝିଲା? ତ ବିନା ଏନ୍ ରେ ୟାର ସିଙ୍ଗୁଲାର ଦର୍ଶେଇ ପାରିବା ନାହିଁ, ବୁଝିଲା? ଆଉ କିଛି କିଛି ୱାର୍ଡ ଥାନ୍ତି, ଆଉ କିଛି କିଛି ୱାର୍ଡ ଅଛନ୍ତି ସେମ୍, କିଛି କିଛି ୱାର୍ଡ ଅଛନ୍ତି, ଆଉ କିଛି କିଛି ୱାର୍ଡସ୍ ଅଛନ୍ତି ଯାହା ବୋଥ୍ ଏ କିମ୍ବା ଏନ୍ ର ୟୁଜ୍ କରନ୍ତି, ନିଅନ୍ତି, ହେଲା? କିମ୍ବା ହେଲା, କିମ୍ବା ବିନା ଏ ଏନ୍ ଥାଇକି ମଧ୍ୟ ୟୁଜ୍ ହୁଏ, ବୁଝିଲା? କିଛି କିଛି ୱାର୍ଡ ଅଛି ଯୋଉଟା କି ବିନା ଏ ଏନ୍ ର ୟୁଜ୍ରେ ମଧ୍ୟ ସିଙ୍ଗୁଲାରକୁ ବତେଇବ ଆଉ ଏ ଏନ୍ ଲାଗିକି ମଧ୍ୟ ସିଙ୍ଗୁଲାରକୁ ବତେଇବ। ଯୋଉ ଟାଇମରେ ସେଟା ବିନା କହିଲେ ଜାଣିଛ ତ, ୱିଦାଉଟ୍। ତ ଯୋଉ ଟାଇମରେ ଏ ଆଉ ଏନ୍, ତ ଯୋଉ ଟାଇମରେ ଏ ଆଉ ଏନ୍ ଲେଖାଯିବ ନାହିଁ, ତ ଯୋଉ ଟାଇମରେ ଏ ଆଉ ଏନ୍ ର ୟୁଜ୍ ନ ହେଇକି ସେ ୱାର୍ଡ ଯଦି ଲେଖା ହେଇଛି ବାକ୍ୟରେ, ତ ସେ ୱାର୍ଡ କ'ଣ ହେଇଯିବ? ସେଟା କାଉଣ୍ଟେବଲ ନ ହେଇକି ଆଉ କ'ଣ ହେଇଯିବ? ଅନକାଉଣ୍ଟେବଲ ହେଇଯିବ, ହେଲା? ବୁଝିଲା? ଯୋଉ ଟାଇମରେ ଏ ଏନ୍ ଲେଖିକି ଯଦି ନ ଲେଖିକି ସେ ୱାର୍ଡ ଲେଖାଯାଇଛି, ତାହେଲେ ସେଟା କ'ଣ ହେଇଯିବ? କାଉଣ୍ଟେବଲ ନ ହେଇକି ଅନକାଉଣ୍ଟେବଲ ହେଇଯିବ, ବୁଝିଲା? ତ କାହିଁକି ସେ କାଉଣ୍ଟେବଲରେ ଲେଖାଗଲା? କାରଣ ସେ କାହିଁକି କାଉଣ୍ଟେବଲ ଲେଖାଗଲା? ତାର ପ୍ଲୁରାଲ କରାଯାଏ, ତ ସେ ୱାର୍ଡର ପ୍ଲୁରାଲ ମଧ୍ୟ କୁହାଯାଏ। ଏହାର ଗୋଟେ ଏକ୍ଜାମ୍ପଲ ଲେଖିଦେଉଛି, ଦେଖ। ଏହାର ଏକ୍ଜାମ୍ପଲ ଗୋଟେ କ'ଣ? ହୋପ୍, ହେଲା? ହୋପ୍ କହିଲେ ଆଶା, ହେଲା? ହୋପ୍ କହିଲେ ଆଶା। ତ ୟାର ଯୋଉ ଟାଇମରେ ଆମେ ଏ ହୋପ୍ ଲେଖିଲେ ଗୋଟିଏ ଆଶା, ଆଉ ଖାଲି ବିନା ଏଇଟା ବାକ୍ୟରେ ହେଲା, ଖାଲି ହୋପ୍ ଲେଖିଲେ ଆଶା। ତ ଯୋଉ ଟାଇମରେ ଖାଲି ଆଶା ଲେଖିବା, ହୋପ୍ ଲେଖିବା, ସେଟା ଅନକାଉଣ୍ଟେବଲ ହେଇଯିବ। ଆଉ ଯୋଉ ଟାଇମରେ ଖାଲି ଏ ହୋପ୍ ଲେଖିଲେ ଗୋଟିଏ ଆଶା, ତ ସେଇ ଟାଇମରେ କ'ଣ ହେଇଯିବ? ସେ ଗୋଟେ କାଉଣ୍ଟେବଲ ୱାର୍ଡ ହେଇଯିବ, ବୁଝିଲା? କାଉଣ୍ଟେବଲ ନାଉନ୍ କୁ ବୁଝେଇବ, ବୁଝିଲା? ଏବେ ଦେଖିବା ୟାର କାହିଁକି କାଉଣ୍ଟେବଲ ହେଉଛି। ଏ ବି ଲାଗିପାରୁଛି ଆଉ ବହୁବଚନ ମଧ୍ୟ କରାଯାଇ ପାରୁଛି, ହେଲା? ୟାର ବହୁବଚନ ମଧ୍ୟ କରାଯାଏ। ଦେଖ, ୟାର ବହୁବଚନ ମଧ୍ୟ କରାଯାଇ ପାରୁଛି। ହୋପ୍ସ, ହୋପ୍ସ କହିଲେ କ'ଣ? ଆଶା ଗୁଡ଼ିକ, ବୁଝିଲା? ଯୋଉ ଟାଇମରେ ଖାଲି ହୋପ୍କୁ ବୁଝେଇଲା, ସେ ଟାଇମରେ ସେ କ'ଣ ହେଇଗଲା? ବିନା ଏ ର ୟୁଜ୍ ହେଇକି ଅନକାଉଣ୍ଟେବଲ ବୁଝେଇଲା। ଆଉ ଯଦି ଏ ଲାଗିଲା, କାଉଣ୍ଟେବଲକୁ ବୁଝେଇବ, ଆଉ ଏସ୍ ଲାଗିଲା, ବହୁବଚନକୁ ବୁଝେଇଲା, ସେଟା କାଉଣ୍ଟେବଲ ହେଇଯିବ, ଆଉ ସେ ଗୋଟେ ଯିବ ନାହିଁ, ସେଟା ଆଉ ଅନକାଉଣ୍ଟେବଲ ହେଇପାରିବ ନାହିଁ, ବୁଝିଲା? ହଉ, ତ ଏଇ ପରିସ୍ଥିତି ଗୁଡ଼ାକ ବାକ୍ୟରେ ଦେଖିବା ଟାଇମରେ କିମ୍ବା ଏଇ ପରିସ୍ଥିତି ଗୁଡ଼ାକ ବାକ୍ୟରେ ଦେଖାଯାଉଛି, ଯୋଉଦ୍ୱାରା କି ତ ଯେହେତୁ ସେ ସିଷ୍ଟମ ଗୁଡ଼ାକ ସେମିତି ରହୁଛି, ଏବଷ୍ଟ୍ରାକ୍ଟ ନାଉନ୍ ଚାରି ପ୍ରକାରର, ଆମେ ବାକ୍ୟ ଲେଖିବା ଟାଇମରେ ଚାରି ପ୍ରକାରର ସିଚୁଏସନ୍ ଦେଖିବାକୁ ପାଇଥାଉ, ହେଲା? ଗୋଟେ କ'ଣ? ସିଙ୍ଗୁଲାର ବି ହେବ, ପ୍ଲୁରାଲ ବି ହେବ, ଯୋଉଟାକି କାଉଣ୍ଟେବଲ ନାଉନ୍କୁ ବୁଝେଇବ, କାଉଣ୍ଟେବଲ ଏବଷ୍ଟ୍ରାକ୍ଟ ନାଉନ୍, ହେଲା? ଆଉ କ'ଣ ନମ୍ବର 2 ସିଚୁଏସନ୍ କ'ଣ ଆସିବ? ସିଙ୍ଗୁଲାର ବି ହେବ, ପ୍ଲୁରାଲ ବି ହେବ, ଯୋଉଟାକି କାଉଣ୍ଟେବଲକୁ ବୁଝେଇବ, ଏଇ କାଉଣ୍ଟେବଲକୁ ବୁଝେଇବ। ଆଉ ଯୋଉ ଟାଇମରେ ସିଙ୍ଗୁଲାରକୁ ବୁଝେଇଲା, ଯାହାର ଏ କିମ୍ବା ଏନ୍ ନ ଲେଖିକି ଲେଖିଲେ ସେଟା କ'ଣ ହେଇଯିବ? ଅନକାଉଣ୍ଟେବଲକୁ ବୁଝେଇବ, ବୁଝିଲା? ବୁଝିଲା କି ନାହିଁ? ଯାହାର ସିଙ୍ଗୁଲାର ବି ଥିବ, ପ୍ଲୁରାଲ ବି ଥିବ, କିନ୍ତୁ ଯୋଉ ଟାଇମରେ ଆମେ ଏ ଏନ୍ ଲେଖିପାରିବା ନାହିଁ, ସେ ଟାଇମରେ ସେ ୱାର୍ଡ କ'ଣ ହେଇଯିବ?
ଅନକାଉଣ୍ଟେବଲ୍ ହେଇଯିବ। ବୁଝିଲା? ଠିକ୍ ସେମିତି ନମ୍ବର 3 ଦେଖ, ତାର ସିଚୁଏସନ୍ କ'ଣ? କିଛି କିଛି ୱାର୍ଡ ଥିବେ ଯେଉଁଥିରେ ତାର ଲାଷ୍ଟରେ କ'ଣ, ୱାର୍ଡର ଲାଷ୍ଟରେ ଏଣ୍ଡରେ ଏସ୍ ଲାଗିଥିବ, ବାକି ସେଗୁଡ଼ାକ ପ୍ଲୁରାଲ ନୁହଁ, ସେଗୁଡ଼ାକ ଅନକାଉଣ୍ଟେବଲ୍ ହେବ। ଆଉ ଅନକାଉଣ୍ଟେବଲ୍ ନାଉନ୍ ସବୁବେଳେ କ'ଣ ନେବ? ସିଙ୍ଗୁଲାର ଭର୍ବ ନେବ, ସିଙ୍ଗୁଲାର ଧରାଯିବ, ହେଲା। ତାକୁ ସିଙ୍ଗୁଲାର ନାଉନ୍ ଧରାଯିବ, ସିଙ୍ଗୁଲାର ଭର୍ବ ହେବ। ଆଉ ସିଙ୍ଗୁଲାର ଭର୍ବରେ କ'ଣ କ'ଣ ସବୁ ଥାଏ ବାକ୍ୟ ଅନୁସାରେ, ହେଲା, ବାକ୍ୟ ଦେଖିକି ତାର ଭର୍ବ ଗୁଡ଼ାକ ଚେଞ୍ଜ ହେବ। ଇଜ୍ ହେବ, ହେଲା, କିମ୍ବା ବାକ୍ୟ ଅନୁସାରେ ହ୍ୟାଜ୍ ହେବ। ଆଉ କ'ଣ ଥରେ ଥରେ ସିଙ୍ଗୁଲାରକୁ ବୁଝିବା ପାଇଁ ହ୍ୟାଭ୍ ବି ହେଇଥାଏ ଯେ ଏଠି ଥାର୍ଡ ପର୍ସନ୍ ଥାଏ ତ ହ୍ୟାଭ୍ ହେବନି, ହେଲା। ବୁଝିଲା? କ'ଣ ଇଜ୍ କିମ୍ବା ହ୍ୟାଜ୍, ଆଉ ଗୋଟେ କ'ଣ ୱାଜ୍, ବୁଝିଲା? ଏତେ ହେଇଥିବ, ଆଉ ବେଶୀ ଜିନିଷ ରହିବନି। ଆଉ ଗୋଟେ କ'ଣ ଅଛି? ଡଜ୍ ରହିବ, ଭର୍ବ 5 ରହିବ, V5। V5 କହିଲେ କ'ଣ? ଇଟ୍ ଭର୍ବ, V5 କହିଲେ ଲାଷ୍ଟ ତାର ଏସ୍ କିମ୍ବା ଇଏସ୍ କିମ୍ବା ଆଇଏସ୍ ଲାଗିଥାଏ, ହେଲା। ତ ଏଇଟା ହେଲା V5। ତ ଏମିତି ଗନ୍ତି, ତ ଏଇଟା ଭର୍ବ ରହିଗଲା, ହେଲା। ଆମେ ଭର୍ବରେ କହିବାନି, ତ ଆମେ ଭର୍ବକୁ କହିବାନି, ଆମେ ନାଉନ୍କୁ ବୁଝିବା। ତାକୁ ହେଲ୍ପ କିଏ କରିବ? ଇଜ୍ କିମ୍ବା ହ୍ୟାଜ୍, ୱାଜ୍ କିମ୍ବା V5 ward ଗୁଡ଼ାକ ସେ ନାଉନ୍କୁ ବୁଝେଇବା ପାଇଁ ୟୁଜ୍ କରାଯିବ, ହେଲା, ଭର୍ବ ଗୁଡ଼ାକ। ନେକ୍ସଟ ଆସିଲା 4 ନମ୍ବର ଦେଖ, ଅଲୱେଜ ସିଙ୍ଗୁଲାର ଅନକାଉଣ୍ଟେବଲ୍। ଆଉ କିଛି କିଛି ୱାର୍ଡ ଗୁଡ଼ାକ ଅଛନ୍ତି ଯେଉଁଟାକି ତାକୁ ଚାହିଁଲେ ମଧ୍ୟ ଆମେ ତାକୁ ପ୍ଲୁରାଲ କରିବା ନାହିଁ, ଲେଖିପାରିବା ନାହିଁ, ତାର ପ୍ଲୁରାଲ ଫର୍ମ ରହିବନି, ଆମେ ତାକୁ ସେମିତି ହିଁ ଲେଖିବା, ବୁଝିଲା? ନଲେଜ, ନଲେଜେସ୍, ଏଇଟା ଭୁଲ ହେଇଯାଉଛି, ହେଲା, ନଲେଜ ଲେଖିବା, ବୁଝିଲା ତ? ମୁଁ ବୁଝିଲା ତ? ୟାକୁ ମୁଁ ଆଉ ଥରେ ଡିଟେଲରେ ବୁଝେଇବି ଆଉ ବାକ୍ୟ ଅନୁସାରେ ପଢ଼େଇବି, ହେଲା। Thank you.